ମେଡିକାଲ କଲେଜରେ ସିଟ କରାଇଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କାର ଠକେଇ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ହେଲେ କେପି ଉଦ୍ଗର। ଏନେଇ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ପୁରୁଣା ଭୁବନେଶ୍ୱର ଅଞ୍ଚଳର କେପି ଉଦ୍ଗର ନିଜ ପୁଅର ମେଡିକାଲ କଲେଜ ସିଟ୍ ପାଇଁ ଏକ କନସଲଟାନ୍ସି ସଂସ୍ଥାକୁ ଯାଇଥିଲେ। ସେଠାରେ ତାଙ୍କୁ ଏ ଠକ ଜଣକ ଭେଟିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଅର ସିଟ୍ କରାଇଦେବାକୁ ଉକ୍ତ ବ୍ୟକ୍ତିଙ୍କୁ ଠକ ଜଣକ ପ୍ରତିଶ୍ରୁତି ଦେଇଥିଲା। ତେବେ ସିଟ୍ ପାଇଁ ବ୍ୟବସ୍ଥା କରିବାକୁ ଠକ ଟଙ୍କା ମାଗିଥିଲା। ଏ ବାବଦରେ ବ୍ୟକ୍ତି ଜଣକ ପ୍ରଥମେ 10 ଲକ୍ଷ ଟଙ୍କା କ୍ୟାସ୍ ଓ ପରେ 5 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ଟଙ୍କା ନେବା ପରେ ଠକ ଆଉ ଧରାଛୁଆଁ ଦେଇନଥିଲା। ଏନେଇ ବ୍ୟକ୍ତି ଜଣକ ଉକ୍ତ ଠକକୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ଠକ ଆଉ ଧରାଛୁଆଁ ଦେଇନଥିଲା। ପରେ ଠକେଇର ଶିକାର ହୋଇଥିବା ଜାଣି ଉଦ୍ଗର ଥାନାର ଦ୍ୱାରସ୍ଥ ହୋଇଥିଲେ।
ଏ କି ସୁନୀଲ ସାମନ୍ତରାୟ, ଯିଏ ସାଇ ଏକାଡେମୀ ଚଲାଉଛି କ୍ୟାରିୟର କାଉନସିଲିଂ ପାଇଁ, ସେ ମୋତେ ଫୋନ୍ କରି ଡକେଇଲା। କହିଲା, ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ କରେଇଦେବ।
ତାପରେ?
ସେଠୁ ତାପରେ ଯେ 15 ଲକ୍ଷ ଟଙ୍କା, 15,30,000 ଟଙ୍କା ଆମଠାରୁ ନେଇଛି, କରେଇଦେବ। ତାପରେ ଯେତେବେଳେ ନହେଲା, କହିଲା ପଇସା ଫେରେଇବ। ଏପର୍ଯ୍ୟନ୍ତ ଫେରଉନି। ତେଣୁ ମୁଁ ଆଜି ଥାନାରେ ଏଇ ନଭେମ୍ବର 15ରୁ ଷ୍ଟାର୍ଟ ହେଲାଣି ଏ ପ୍ରୋସେସ୍।
କେତେ ଦିନ ହେଇଗଲାଣି? କେତେ ଦିନ? ଆଡମିସନ ଫାଡମିସନ କରେଇଲା?
ନାଇଁ, କରେଇଲାନି।
ଆଗକୁ ଦେଖିକି ଆଡମିସନ କରେଇଲାନି।
ଶୁଣନ୍ତୁ, 15 ଲକ୍ଷ, ସେ 10 ଲକ୍ଷ ଫେରେଇ ସାରିଲାଣି, ଆଉ 5,30,000 ଫେରେଇବ ବୋଲି ଏପର୍ଯ୍ୟନ୍ତ ଅଟକେଇଛି, ଏପର୍ଯ୍ୟନ୍ତ ଫେରେଇନି।
ସୁନୀଲ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ଯିଏକି ପଟିଆର ରହୁଛନ୍ତି, ଆମର ଯିଏ କମ୍ପ୍ଲେନ୍ କରିଥିଲେ କୃଷ୍ଣ ପ୍ରସାଦ ଉଦ୍ଗାତା, ତାଙ୍କ ପୁଅ ଓଜସ୍ୱୀ ଉଦ୍ଗାତା 2020ରେ ସେ ଓଜେଇ ପରୀକ୍ଷା ଦେଇଥିଲେ। ଓଜେଇ ପରୀକ୍ଷାରେ ତାଙ୍କର ନମ୍ବରକୁ ବେସ୍ କରିକି, ତାଙ୍କର ଇନଫର୍ମେସନ୍ କଲେକ୍ଟ କରିକି ସୁନୀଲ ସାମନ୍ତରାୟ କଣ୍ଟାକ୍ଟ କରିଥିଲେ ତାଙ୍କୁ ଯେ ଆପଣଙ୍କର ମେଡ଼ିକାଲ ସିଟ୍ ଆମେ କରେଇଦେବୁ ଆଉ ଆମେ କରାଉଛୁ ବି, ଆମେ କରେଇ ଦେଇପାରିବୁ। ତ ତାପରେ କମ୍ପ୍ଲେନାଣ୍ଟ ତାଙ୍କୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କଲା ପରେ 2020 ମସିହାରେ ତାଙ୍କୁ ଗୋଟେ ଦେଇଥିଲେ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଗୋଟେ ଦେଇଥିଲେ। ପ୍ରଥମଟାରେ not ଆଡ଼ମିଟେଡ଼ ଆସିଥିଲା। ସେକେଣ୍ଡ ପ୍ରୋଭିଜନାଲ୍ ଲେଟର୍ ଗୋଟେ ଦେଇଥିଲେ 20/1/2020ରେ ଯେ "Your candidature has been admitted", ଯେ ତାଙ୍କୁ ଗୋଟେ ପ୍ରୋଭିଜନାଲି ଆପଣ ସିଲେକ୍ଟ ହେଇଛନ୍ତି। ତାଙ୍କ ରୋଲ୍ ନମ୍ବର ସହିତ ତାଙ୍କର ଓଜେଇ ସିଲ୍ ଥାଇକି, ଏକ୍ଜାମିନେସନ୍ ସିଲ୍ ଥାଇକି ତାଙ୍କୁ ଦେଇଥିଲେ। ତ ତାକୁ ବେସ୍ କରିକି ସିଏ ଭାବିଲେ ଇଏ ହେଉଛନ୍ତି ଯିଏକି ଏମ୍କେସିଜି ମେଡ଼ିକାଲ କଲେଜର କିଛି କନେକ୍ଟେଡ଼ ଲୋକ ଅଛନ୍ତି। ସେ ଭରସା କରିକି ତାଙ୍କୁ 15,30,000 ଟଙ୍କା ଦେଇଥିଲେ। ଆଉ ପରବର୍ତ୍ତୀ କାଳରେ ତାଙ୍କ ପୁଅ ମେଡ଼ିକାଲ ସିଟ୍ ପାଇନଥିଲେ। ନ ପାଇବା ପରେ ସେ ବହୁତ ଥର ତାଙ୍କୁ ପଇସା ଫେରାଇବା ପାଇଁ ମାଗିଥିଲେ, କିନ୍ତୁ ପଇସା ନ ଫେରାଇବା ପରେ ସେ ନୟାପଲ୍ଲୀ ଥାନାରେ ଆସି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ବେସ୍ କରିକି ନୟାପଲ୍ଲୀ ଥାନାରେ ଗୋଟେ କେସ୍ ହେଇଛି 79/2021, 420, 467, 48, ସେ 468 ଗୋଟେ କେସ୍ ହେଇଛି। ଆଉ ଆମେ ସୁନୀଲ ସାମନ୍ତରାୟଙ୍କୁ ଗିରଫ କରିଛୁ। ବର୍ତ୍ତମାନ କେସ୍ ତଦନ୍ତ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।